ଯେହେତୁ କି ଆମର ଗଭର୍ଣ୍ଣମେଣ୍ଟ ଏବେ ରାଗିଂ ସବୁ କଲେଜରୁ ଉଠେଇ ଦେଇଛି, ତ ଏବେ ରାଗିଂଟା ଅବଭିୟସଲି ଗୋଟେ ଇଲିଗାଲ୍ ଜିନିଷ ହିଁ ଯେଉଁଟା କଲେଜେସରେ ଚାଲିଛି। ଆଉ ପିଲାମାନେ ଅବଭିୟସଲି ବହୁତ ଡିପ୍ରେସ୍ଡ ରହୁଛନ୍ତି। କିଏ କାହାକୁ କେମିତି କମେଣ୍ଟ କଲା କି କିଏ କାହାକୁ କ'ଣ କହିଦେଲା, ତ ପିଲାମାନଙ୍କୁ ବାଧି ଯାଉଛି ନା ଅବଭିୟସଲି। ତ ସେଇଥିପାଇଁ ଆଜି ସେ ଝିଅଟା ଜଣେ ସୁଇସାଇଡ଼୍ କରିଛି। ତ ଅବଭିୟସଲି ମାନେ କ'ଣ ଆଉ କହିବା କି ଜରୁରୀ ନୁହେଁ ଅବଭିୟସଲି ସେଇଟା। ଅବଭିୟସଲି ମାନେ କ'ଣ, ଏକ ଫିଜିକାଲି ତାକୁ ବି ହ୍ୟାମ୍ପର ହେଉଛି, ତାକୁ ମେଣ୍ଟାଲି ବି ହ୍ୟାମ୍ପର ହେଉଛି। ତ ଆମେ ରାଗିଂ ତ ବନ୍ଦ ଆକ୍ଚୁଆଲି ହେଇଯିବା କଥା, ବାକି ଏବେ ବି ଚାଲିଛି ସବୁଆଡ଼େ। ଏଇଟା କ'ଣ ଗୋଟେ ଲଜ୍ଜିତ, କହିବାକୁ ଗଲେ ଲଜ୍ଜିତ ଇନସିଡେଣ୍ଟ, ଯେଉଁଟାକି ଯଦି ଆପଣଙ୍କ ସିନିୟର୍ସ ଆପଣଙ୍କୁ ରାଗ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଆପଣ ତା ଅଗେନଷ୍ଟରେ ଭଏସ୍ ଉଠାନ୍ତୁ ଆଉ ଆପଣଙ୍କର ଯିଏ ହାୟର ଅଥରିଟି ଅଛନ୍ତି ତାଙ୍କ ପାଖରେ ଯାଇକି କମ୍ପ୍ଲେନ୍ କରନ୍ତୁ। ଇଭେନ୍ ଯଦି ସିଏ ନ ଶୁଣୁଛନ୍ତି, we have a social media, ଯେଉଁଥିରେ କି ଆମେ ଭଏସ୍ ରେଜ୍ କରିପାରିବା।